Hello guys, welcome back to new vlog. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆପଣମାନେ ଜାଣିଥିବେ ଯେ ଯେହେତୁ କୋଭିଡ଼ ପାଇଁ 2 ବର୍ଷ ସବୁ ବ୍ୟାନ୍ ହେଇଯାଇଥିଲା, ସବୁ କିଛି ଏତେ ପ୍ରୋଗ୍ରାମ୍ ହେଇପାରୁନଥିଲା। ତ ଏବେ ଯେହେତୁ ମାନେ ସେସବୁ କୋଭିଡ଼ ଟିକେ କମିଯାଇଛି, ତ କଟକଣା ସବୁ ଉଠିଯାଇଛି, ସବୁ ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ଯେମିତି ଦୁର୍ଗା ପୂଜା ସବୁ ହେଲା। ତ ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି ଆଉ ରାଉରକେଲାରେ ସବୁବେଳେ ବୋଇତ ବନ୍ଦାଣ ଉତ୍ସବ ହୁଏ, ତ ଏଇଥରକୁ ବି ସେଇ ଉତ୍ସବଟା ହେଉଛି। ତ ଫାଷ୍ଟ ଆସିଥିଲେ ଆମର ବୋଇତ ବନ୍ଦାଣ ଉତ୍ସବକୁ ହେଉଛି ହ୍ୟୁମାନ ସାଗର, ଯିଏକି ଗୋଟେ ପପୁଲାର ସିଙ୍ଗର। ତ ତାର ହେଉଛି ଅଲରେଡ଼ି ମୁଁ ସର୍ଟସ୍ ବନେଇକି ପକେଇ ଦେଇଛି ୟୁଟ୍ୟୁବରେ। ଯଦି ଆପଣମାନେ ଦେଖିନାହାନ୍ତି, ତାର ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି। ଆପଣମାନେ ତାକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋର ଯେଉଁ ଦ ଡି ବ୍ଲଗ୍ସ ଇନଷ୍ଟାଗ୍ରାମ ଆକାଉଣ୍ଟ ଅଛି, ସେଥିରେ ବି ଅଲରେଡ଼ି ରିଲ୍ ପଡ଼ିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇକିନା ଦେଖିକି ଭଲ ପାଇବା ଦିଅନ୍ତୁ। ଆଜି ହେଉଛି ଆମ ରାଉରକେଲାକୁ ଆସୁଛନ୍ତି ଅସୀମା ପଣ୍ଡା, ସେ ବି ଜଣେ ବହୁତ ପପୁଲାର ସିଙ୍ଗର। ତ ଯେହେତୁ ମାନେ ମୋର କାଲି ଟ୍ୟୁସନ୍ ଥିଲା, ତ ଟାଇମ୍ ବି ହେଇନଥିଲା ବୋଲି ମୁଁ ଖାଲି ବାସ୍ ସର୍ଟସ୍ ଗୋଟେ ବନେଇକି ହ୍ୟୁମାନ ସାଗର ପକେଇ ଦେଇଛି। ଆଉ ବହୁତ ସୁନ୍ଦର ହେଇଛି ସର୍ଟସଟା। ଯିଏ ଯିଏ ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ତ ଆଜି ହେଉଛି ମୁଁ ଅଲରେଡ଼ି ବ୍ଲଗ୍ଟା ବନେଇବି, କ'ଣ ପାଇଁ ନା ଯେହେତୁ ଗୋଟେ କ୍ଲାସ୍ ଅଛି, ଜଲ୍ଦି ଛୁଟି ହେଇଯିବ। ତ ମୁଁ ଆସିକିନା ଆଜି ଯେହେତୁ ଅସୀମା ପଣ୍ଡାଙ୍କର ଟିକେ ବ୍ଲଗ୍ ନହେଲେ ତାର ଟିକେ ମଜା ହିଁ ଟିକେ ଅଲଗା। ତ ସେଥିପାଇଁ ଆଉ ଆଜି ବହୁତ ହି କ୍ରାଉଡ଼୍ ରହିବ ପିପୁଲମାନଙ୍କର, ତ ବହୁତ ଲୋକ ଆସିବେ ଦେଖିବା ପାଇଁ ଅସୀମା ପଣ୍ଡାକୁ। ତ ସେଥିପାଇଁ ତ ମୁଁ ଯିବି। ଏବେ ହେଉଛି ଟାଇମ୍ ହେଇଛି 4ଟା ହେଲାଣି ଅଲରେଡ଼ି। ତ ମୋର 5ଟାରେ କ୍ଲାସ୍ ଅଛି, 7ଟା 7:30 ବେଳକୁ ସରିଯିବ କ୍ଲାସ୍। ତାପରେ ଆସିକି ମୁଁ ଆଉ ଥରେ ଘରକୁ ଯିବି, ଘରକୁ ଯାଇକି ସେଠି ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ମୁଁ ଯିଏ ଯେଉଁଟା ମୋର ୱେଟିଂରେ ଥିଲା ପାସ୍, ଯେଉଁ ପାସ୍ ମିଳେ, ସେଟା ହିଁ ମୋତେ ଅଲରେଡ଼ି ମିଳିଗଲା ଆଜି। ମୋ ସାଙ୍ଗ ପାଖରେ ଅଛି, ସେଠି ଯାଇକିନା ଡାଇରେକ୍ଟ ତାଠାରୁ ନେବି ଆଉ ଯିବୁ ଆମେ, ସେଇଠି ଏଣ୍ଟ୍ରି କରିବୁ। ତ ଆଉ ବେଶୀ କିଛି ଏବେ କହିବିନି, ସେଠି ଯାଇକି ସିଧା ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଆଉ ତ ସେତିକି ପର୍ଯ୍ୟନ୍ତ, ଟ୍ୟୁସନ୍ ସରିଲା ପରେ ପୁଣି ଦେଖା ହେବା। ଆଉ ଆପଣମାନେ ତ ଜାଣିଥିବେ, ବ୍ୟାକଗ୍ରାଉଣ୍ଡରେ ଗୀତ ବାଜିଲେ କପିରାଇଟ୍ ପଡ଼େ, ତ ସେଥିପାଇଁ ମୁଁ କିଛି କହିବିନି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଷ୍ଟରେ ପୁଣି ଦେଖାହେବା।
ଅସୀମା ପଣ୍ଡା ଆଣ୍ଡ ଶଶାଙ୍କ ଶେଖର। ଆଶା କରିବି ଯେତେ ସମୟ ପର୍ଯ୍ୟନ୍ତ ଆଜିର ଏ ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲୁ ରହିବ, ଆପଣ ସମସ୍ତଙ୍କୁ ଭଲ ଲାଗିବ। So ladies and gentlemen, this is Orchestra Sai Sangam.
Presented by Rahul.
ରସେ ତାର ରସେ କରି ବନାଲା ଦିୱାନୀ, ମନ କେ ଚୁରି କରି ଲଗାଲା ମୋହନି। ରସେ ତାର ରସେ କରି ବନାଲା ଦିୱାନୀ, ମନ କେ ଚୁରି କରି ଲଗାଲା ମୋହନି। ପରଦେଶିଆ ରାଜା ହଁ ବଢ଼େ ବେଇମାନି, ମୋर ସପନେ ଆସି କରି ଖେଲେ ଲୁକ ଲୁକାନି।
ମୋर ସାवली ସଲୋନି ଆଏ ଫୁଲେଇ ଗୁମାନି, ମତେ ଭଲ ପାଏସି କେତେ ମୋର ଗେହ୍ଲେଇ ରାନୀ। ଚେହେରା ନିରାଲି ଲାଗି ଚୁଲବୁଲି, ହଲେ ହଲେ ମୁଇଁ ତାର ଦିୱାନା ହେଲି।
ଚୁଡ଼ି ହାୟ ତୋର ନାଥି ମନ ଯାଇ ଉଡ଼ି।
ତ ଯେହେତୁ ଟିକେ କାଲି ଆସୁ ଆସୁ ଲେଟ୍ ହେଇଗଲା, 12ଟା 1 ପାଖାପାଖି ହେଇଗଲା, ତ ସେଥିପାଇଁ ମୁଁ ଭାବୁଥିଲି କାଲି ଏଣ୍ଡ କରିଦେବି, ବଟ୍ ବହୁତ ଥକି ଯାଇଥିଲି ନାଚ କୁଦରେ। ଦେଖିବେ ଆପଣମାନେ, ଦେଖିଥିବେ ତ ଭିଡ଼ିଓରେ। ତ ସେଥିପାଇଁ କାଲି ଆଉ ଏଣ୍ଡ କରିହେଲାନି। ତ ଆଜି ସକାଳେ ଉଠିକି ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲି ଏବେ ଆସିଛି ଛାତ ଉପରକୁ, ଆଉ ସବୁ କାମ ଆମ ସାରିକି ଆସିଲି ଏବେ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ଅସୀମା ପଣ୍ଡାକୁ ଟିକେ ଯଦି ଭଲ ପାଉଥିବେ, ଭିଡ଼ିଓ ଯଦି ଟିକେ ଭଲ ପାଉଥିବେ, ତାହେଲେ ଆପଣମାନେ ନିଶ୍ଚୟ ବ୍ଲଗ୍ଟିକୁ ସେୟାର କରିବେ, କମେଣ୍ଟ କରିକି ମୋତେ ଏଇଟା ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ତ ଆଜି କାଲିର ବ୍ଲଗ୍ଟାକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହେବା ପୁଣି ନ୍ୟୁ ବ୍ଲଗ୍ରେ। Till then, bye.
ପରଦେଶିଆ ରାଜା, ହଁ ବଢ଼େ ବେଇମାନି, ମୋର ସପନେ ଆସି କରି ଖେଳେ ଲୁକ ଲୁକାନି।
ମୋर ସାवली ସଲୋନି, ଆଏ ଫୁଲେଇ ଗୁମାନି, ମତେ ଭଲ ପାଏସି କେତେ ମୋର ଗେହ୍ଲେଇ ରାନୀ।